ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my blogging channel Behera Babu blog. ଆଉ ମୁଁ ଆପଣମାନଙ୍କ ଅଜିତ। ତ ଆଜି ହେଉଛି କି ବାର? ଆଜି ହେଉଛି ଶନିବାର। ତ ଆଜି ହେଉଛି ଶନିବାର। ବର୍ତ୍ତମାନ ମୁଁ ଏଇ ଜଷ୍ଟ ଉଠୁଛି ଏବେ, ଟାଇମ୍ 10ଟା ବାଜିଲାଣି, ଏବେ ଉଠୁଛି ମୁଁ। ବର୍ତ୍ତମାନ କାମ କ'ଣ, ଯିବା ଟିକେ ବାହାରୁ କ'ଣ ଟିକେ ଖାଇଦେଇ ଆସିବା। ଖାଇକି ଆସିବି, ତାପରେ ଲଞ୍ଚ ପାଇଁ କିଛି ଏଇଟା ବ୍ୟବସ୍ଥା କରିବା ଆଉ ରୋଷେଇବାସ ଟିକେ କରିବା। ତ ମୁଁ ଚାଲିଲି ବାହାରକୁ ଟିକେ ଖାଇବାକୁ। ଖାଇସାରି ଆସିଲେ ତାପରେ ରୋଷେଇ କରିବା, ଯୋଗାଡ଼ କରିବା ରୋଷେଇ ପାଇଁ। ଆଉ ଗାଧୁଆବେଳେ ଆଜି କ'ଣ ଖାଇବା ସେଇଟା ମୁଁ ଆସିଲେ ଯାହା ହେବ ଆଉ। ଠିକ୍ ଅଛି, ତ ମୁଁ ଯାଏ ଖାଇଦେଇ ଆସେ। ଏହା ହେଲା କଥା, ଯାଏ ଖାଇଦେଇ ଆସେ, ତାପରେ ଭିଡ଼ିଓଟି କଣ୍ଟିନ୍ୟୁ କରୁଛି, ତ ଦେଖୁଥାନ୍ତୁ। ଆଉ ବର୍ତ୍ତମାନ ମୁଁ ରୁମ୍ରେ ଖାଇ ପିଇ ସକାଳୁ ଥିଲି। ତ ଏବେ ବର୍ତ୍ତମାନ ଲଞ୍ଚ ପାଇଁ କିଏ କରିଛି? ଲଞ୍ଚ ପାଇଁ ମୁଁ ରେଡ଼ି କରିକି ତ ଯାଉଛି ଏବେ ରୋଷେଇ କରିବି। ହଁ, ଠିକ୍ ଅଛି। ତ କ'ଣ ଆଜିର ରୋଷେଇ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ରୋଷେଇ ଘରକୁ ଯିବା, ତ ଏଠି ଦେଖେଇବି ଆଉ। ଠିକ୍ ଅଛି, ଦେଖନ୍ତୁ। ତ ଆଳୁ ଭଜା ହେଉଛି। ଆଳୁ ଟିକେ ଭାଜିଗଲେ ତ ଏଇଠି ପିଆଜ ଆଉ ବାଟଣ ରେଡ଼ି। ତ ଟିକେ ଆଳୁ ଝୋଳ କରିଦେବା ଆଜି ଆଉ ଶନିବାର ଆଜି। ତ ପୁଣି ସାଧାରେ ଆଉ ଖାଇଦେବା ଆଜି ଆଳୁ ଦମ, ଆଳୁ ଝୋଳ କରିକି ଆଉ ଭାତ ଆଳୁ ଝୋଳ। ତ ଏଇଟା ମୁଁ ଯାଉଛି ଏବେ ରୋଷେଇ କରିବି। ରୋଷେଇ ସରୁ, ତାପରେ ଆପଣଙ୍କୁ ଦେଖାଉଛି ଆଉ କେମିତି ହେଲା ତରକାରୀଟା ଆଉ। ଠିକ୍ ଅଛି। ତ ବର୍ତ୍ତମାନ ମୁଁ ଗାଧେଇ ପାଧେଇ ପଳେଇ ଆସିଛି। ତ ଆମର ଏଠି ଖାଇବା ବି ରେଡ଼ି ଅଛି। ତ ବର୍ତ୍ତମାନ ଖାଇବା କ'ଣ ଆପଣମାନଙ୍କୁ ଦେଖାଉଛି ଆଉ। ତ ଦେଖୁଥିଲେ ଯାହା ରୋଷେଇ କରିଥିଲି ସେଇଆ ଖାଇବା। ତ ଦେଖାଇ ଦେଉଛି ଆପଣଙ୍କୁ କେମିତି ହେଇଛି ତରକାରୀଟା, ଦେଖନ୍ତୁ। ଆଉ ଭାତ, ଏଇଟା ହେଉଛି ଆଳୁଦମ, ବୁଟର ସେଠି ପଖାଳ, ଆର ଭାତ, ମାଛ, ଚିକେନ୍। ଏଇଆ ହେଉଛି ଖାଇବା ଆଜିର। ଖାଇ ଚାଲ, ଆମେ ବି ଖାଇବୁ ଏଇଠି। ତ ଖାଇସାରେ, ତାପରେ ବ୍ଲଗ୍ଟି କଣ୍ଟିନ୍ୟୁ କରୁଛି ଆଉ। ତ ବର୍ତ୍ତମାନ ମୁଁ ଶୋଇଥିଲି, ଉଠିଲି, ଟାଇମ୍ ଆସି 5:30 ବାଜିଲାଣି। ତ ମୁଁ ଯାଏ କେଉଁଠି ବୁଲାବୁଲି କରିକି ଆସିବି। ତ ଆଗେ ଫ୍ରେଶ୍ ହେଇଯାଏ ଫାଷ୍ଟ, ମୁଁ ଫ୍ରେଶ୍ ହେଇଯାଏ, ଫ୍ରେଶ୍ ହେଇକି ଆସେ, ତାପରେ ଯିବା କୁଆଡ଼େ ଟିକେ ଯଦି ହେବ ବୁଲିବାଲି ଆସିବା। ନିଦ ଏବେ ଜବର ନିଦ ଖଣ୍ଡେ ହେଉଛି ଗାଧୁଆବେଳେ, ବୁଝିପାରିଲେ। 3ଟାରେ ଶୋଇଲି, 5:30 ହେଲାଣି। କାଲି ଜାଣିଥିବେ ସେଇଭଳିଆ 6:30ରେ ଉଠିଲି। ତ ଏଇଭଳିଆ ଶୋଉଛି। ତ ଯାଏ ଫ୍ରେଶ୍ ହେଇଯାଏ, ତାପରେ ଯିବା ଟିକେ ବାହାରୁ ବୁଲିବାଲି ଆସିଲେ ଟିକେ ଭଲ ଲାଗିବ। ତ ଫ୍ରେଶ୍ ହେଇଯାଏ ଆଉ। ଠିକ୍ ଅଛି। ଆମେ ଆସିଥିଲୁ ତୋଷାଳୀ ମେଳା। ଏଇଟା ହେଉଛି ତା ଗେଟ୍ଟା, ଫ୍ରଣ୍ଟ ଗେଟ୍ଟା। ଗେଟ୍ଟା ନଙ୍ଗା କରିଛନ୍ତି ତୋଷା। ଏଣ୍ଟ୍ରି କଲୁ ଆମେ ଆଗକୁ, ବୁଟୁର ମୋର ଆଉ ତା ଭାଇ ଜଣେ ଆସିଛନ୍ତି। ଆମେ ଧୀରେ ଧୀରେ ଆଗକୁ ଯାଉଛୁ। ଏଇଠି ମେଳାଟା ହେଉଛି, ଏଇ ସାଇଡ଼୍ରେ ମେଳାଟା ହେଉଛି। ତ ଏଇଟା ଆଉ ଗୋଟେ ଗେଟ୍, ଭିତରୁ ଏଣ୍ଟ୍ରି କଲେ ଆ ଭିତରେ ସବୁ କିଛି। ଆଉ ଏପଟଟା ସାଇଡ଼୍ ପାର୍କିଂ, ଏପଟରେ ଆମର ମେଳା ହେଉଛି। ଆଗରେ ବସିବା। ତ ବର୍ତ୍ତମାନ ଆମେ ଆସିଛୁ ବୁଟୁ ଆଉ ବୁଟୁର ଭାଇ ଜଣେ ଆସିଛନ୍ତି ଆଉ ମୁଁ ଆସିଛି ତୋଷାଳୀ ମେଳା ଟିକେ ବୁଲିବାଲି ଯିବୁ ଆଉ। ତ ଟାଇମ୍ ଆସି 8ଟା ବାଜିଛି, ଟିକେ ଘଣ୍ଟା ଘଣ୍ଟା ବୁଲି ପଳେଇବା ନା କ'ଣ? ହଉ, ଚାଲ ବୁଲିବା, ଚାଲ ଭିତରୁ ଚାଲ। ଆମେ ଭିତରୁ ତ ପଳେଇ ଆସିଲୁଣି, ଚାଲ ଆଉ ଭିତରେ ସବୁ ଦୃଶ୍ୟ ଦେଖାଉଛି ଆପଣମାନଙ୍କୁ। ହଁ, ଚାଲ ଆପଣମାନଙ୍କୁ ଭିଡ଼ିଓରେ ବୁଲେଇଦେବା ନା କ'ଣ? ତ ଏଇଟା ଆରି ଭିତରେ ହେଉଛି ଆଉ ତୋଷାଳୀ ମେଳା। ଭେରାଇଟି ଦୋକାନ ସବୁ ଏଠି ଆମର।
बचपन की याद दिला दी यार। ଗଣପତି ବାପ୍ପା ମୋରିଆ। ବର୍ତ୍ତମାନ ଆମର ତୋଷାଳୀ ମେଳାରେ ବୁଲାବୁଲି ସାରିକି ବର୍ତ୍ତମାନ ରୁମ୍କୁ ପଳେଇ ଆସିଛୁ। ଖାଇବା ନେଇକି ବି ପଳେଇ ଆସିଛୁ। ତ ବର୍ତ୍ତମାନର ଖାଇବା କ'ଣ ଆପଣଙ୍କୁ ଦେଖାଉଛି। ଆଉ ରାତିର ଆଜିର ଡିନରଟା କ'ଣ, ତ ଦେଖନ୍ତୁ ଆପଣମାନେ। ତ ନାନ୍, ଚିଲି କୋବି, ଇଏ ହେଲା ଅଣ୍ଡା ତଡ଼କା, ଆମର ବୁଟୁ ଭାଇ। ଆଉ ତ ଏହାକୁ ଆଜି ରାତିର ଡିନର ଖାଇଦେବା, ତାପରେ ନେକ୍ସଟ କ'ଣ ପ୍ରୋଗ୍ରାମ୍ ଦେଖାଯାଉ। ଖାଇସାରେ ତାପରେ ଭିଡ଼ିଓଟି କଣ୍ଟିନ୍ୟୁ କରୁଛି। ଆଉ ତ ଆମର ଖିଆପିଆ ସରିଲା। ତ ଟାଇମ୍ ଆସି 10ଟା ବାଜିଲାଣି। କ'ଣ ଆଜି ଦିନ କିଛି ଏମିତି ଗଲା, ଯାହା ଦେଖିଲେ ପୁରା ତୋଷାଳୀ ମେଳାରେ ବୁଲାବୁଲି କରି ଆସିଲୁ। ତ ବର୍ତ୍ତମାନ ଆଉ କାମ କ'ଣ, କାମ କିଛି ନାହିଁ, ବର୍ତ୍ତମାନ ଶୋଇବା। ତ ଏହା ହେଲା କଥା। ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଆଶା କରେ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଟିକେ ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, good night, love you all, tata.